ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଠିକ୍ ଠାକ୍ ଅଛୁ। ତ ଏଇଠି ସକାଳୁ ୱାସିଂ ମେସିନ୍ରେ କପଡ଼ା ଦେଇ ଦେଇଥିଲି ଧୋଇବା ପାଇଁ, ଘର କାମ ସବୁ ସାରିଲି। ତାପରେ ଆମେ ଟିକେ ବାହାରି ପଡ଼ିଲୁ ମାର୍କେଟ। ଏଇ ଭିଡ଼ିଓଟା ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନର ଭିଡ଼ିଓଟା, ଏପ୍ରିଲ 5 ତାରିଖ। କିନ୍ତୁ ମୁଁ ଜାଣିଛି ପୋଷ୍ଟ କରିବାରେ ବହୁତ ହି ଲେଟ୍ ହେଇଯାଉଛି ମୋର। ସିଚୁଏସନ୍ ତ କ'ଣ ଅଛି ଆପଣମାନେ ଜାଣିଛନ୍ତି। ବର୍ଥଡ଼େ ଥିଲା ବୋଲି ଭିଡ଼ିଓ ସୁଟ୍ କରିଦେଲି, ବାକି ଏଡ଼ିଟିଂ କରିପାରିନଥିଲି। ତାପରେ ଫାଇନାଲି ଟିକେ ଟାଇମ୍ କାଢ଼ିକି ଏଡ଼ିଟିଂ କଲି। ତ ବାପ ପୁଅ ଦୁଇ ଜଣ ତ ମନ୍ଦିର ଯାଇକି ସକାଳୁ ଆସି ଯାଇଥିଲେ ପୂଜା କରିକି, ତାପରେ ମାର୍କେଟ ନେଇକି ଯାଇଥିଲେ। ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, କିନ୍ତୁ ଗିଫ୍ଟ ଆୟୁଷକୁ ଦରକାର। ତ ଏଇଠି ତ ଆୟୁଷକୁ ଗିଫ୍ଟ ମିଳିଗଲା ଗୋଟେ ଗାଡ଼ି। ବହୁତ ଦିନ ହେଲା ତା ପାଇଁ ଗାଡ଼ି ଫାଡ଼ି କିଛି କିଣା ହେଇନଥିଲା, ତ ସେ ବି କହୁଥିଲା ବହୁତ ଦିନରୁ। ତ ଏଇଠି ଗୋଟେ ଗାଡ଼ି କିଣା ହେଲା ତା ପାଇଁ, ରିମୋଟ୍ ଗାଡ଼ି। ଆଉ ଏଇ ଗାଡ଼ିରୁ ପଛପଟୁ ଧୂଆଁ ବି ବାହାରୁଛି।
ଚଲେଇବି।
ଖରାବେଳେ ଖାଇସାରିକି ଆମେ ଟିକେ ରେଷ୍ଟ କଲୁ, ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଏଇଟା ହେଉଛି ଇଭିନିଂର ଭିଡ଼ିଓ। ତ ଏଇଠି ବାସନ ଧୁଆଧୁଇ କରିଦେଉଛି। ଆଉ ପୁଣି ଆୟୁଷକୁ ଟ୍ୟୁସନ୍ ଯାଇଥିଲି ଆଣିବା ପାଇଁ। ଟ୍ୟୁସନ୍ରୁ ନେଇକି ଆସିଲା ବେଳେ ସେ ଟିକେ ପାର୍କରେ ଖେଳିଲା। ତାପରେ ପୁଣି କିଛି ବି ପ୍ଲାନ୍ କରିନଥିଲି, ମାନେ ବର୍ଥଡ଼େ ପାଇଁ କିଛି ଖାସ୍ ନଥିଲା। ଆଉ ତାପରେ ବି ମୋ ମନଟା ମାନିଲାନି କି ମୋର ମନ ଦୁଃଖ ଅଛି, ମୁଁ କାହିଁ ତାଙ୍କ ବର୍ଥଡ଼େଟାକୁ ଖରାପ କରିବି ଭାବିଲି। ସିଏ ତ କିଛି ଏକ୍ସପେକ୍ଟେସନ୍ ରଖନ୍ତିନି କି ବର୍ଥଡ଼େ ସେଲିବ୍ରେସନ୍ କିଛି କରିବା ବୋଲି, କାରଣ ଛୁଆ ବଡ଼ ହେଲାଣି। ସିଏ କୁହନ୍ତି ଛୁଆର ବର୍ଥଡ଼େ କରିବା, ଆମର କ'ଣ, ଆମର କିଛି ବର୍ଥଡ଼େ ଫର୍ଥଡ଼େ ସେ କରିବା ପାଇଁ ଚାହାନ୍ତିନି। ତାପରେ ବି ତାଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ମୁଁ ପ୍ଲାନ୍ କରିଲି କି ସଡ଼ନ୍ ହିଁ ପ୍ଲାନ୍ କରିଲି କି ଦିନଟା ତ ଏମିତି ହିଁ କଟିଗଲା, ରାତିରେ ଆଟଲିଷ୍ଟ ଗୋଟେ କେକ୍ କଟିଂ କରିଦେବା ତାଙ୍କ ବର୍ଥଡ଼େ ପାଇଁ ମୁଁ ଭାବିକି। ଆୟୁଷ ହଜବେଣ୍ଡ ବି ଘରେ ନଥିଲେ, ତ ଆୟୁଷକୁ ମୁଁ କହିଲି ଚାଲ ଯିବା, କେକ୍ ନେଇକି ଆସିବା ବାପାଙ୍କ ପାଇଁ। ତାପରେ ଆମେ ମା ଛୁଆ କାମ ସାରିକି ବାହାରିଗଲୁ, କେକ୍ ନେଇକି ଆସିଲୁ ଗୋଟେ ଆଉ ରଖିଦେଇଥିଲୁ। ଆଉ ପୁଣି ହଜବେଣ୍ଡ କାମରେ ଯାଇଥିଲେ, ଆସୁ ଆସୁ ରାତି ହେଇଯାଇଥିଲା, 10ଟା ପାଖାପାଖି ହେଇଯାଇଥିଲା। ତ ଆସିଲା ପରେ ଆମେ ପୁଣି କେକ୍ କଟିଂ କରିଲୁ। ତ ଏଥର ବର୍ଥଡ଼େ ସେମିତି କିଛି ବି ଖାସ୍ ନଥିଲା, କାରଣ ମନ ତ ଭଲ ନାହିଁ, ଆଉ କ'ଣ ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ବାସ୍ କେକ୍ କଟିଂ ହିଁ କରିଦେଲୁ। ଆଉ ମୁଁ ଚାହୁଁନଥିଲି କି ତାଙ୍କ ବର୍ଥଡ଼େଟା ମାନେ ଖରାପ ହଉ ବୋଲି ମୋ ପାଇଁ। ମୋ ମନ ଦୁଃଖ ଅଛି, ତା ପାଇଁ ଆଉ କାହାକୁ କିଛି ବି ଅସୁବିଧା ନ ହଉ, ମୁଁ ସେଇଟା ଚାହେଁ। ତ ବାସ୍ ମନ ତ ଭଲ ଲାଗୁନି, କିଛି କଲେ ବି ମନ ଭଲ ଲାଗୁନି, କେଉଁଠି ବସିଲେ ବି ମନ ଭଲ ଲାଗୁନି। ମାନେ ସବୁବେଳେ କେଉଁଠି ନା କେତେବେଳେ ନା କେତେବେଳେ ତ ମାଇଁଙ୍କ କଥା ମନେ ପଡ଼ି ହିଁ ଯାଉଛି। ଆଉ ମନେ ପଡ଼ିବନି ବି କେମିତି? ଏତେ ବର୍ଷ ଆମେ ସାଙ୍ଗରେ ରହିଛୁ, ସେସବୁ ଜିନିଷ ଏତେ ସହଜରେ ଭୁଲି ହେବନି। ବହୁତ କଷ୍ଟରେ, ମାନେ ବହୁତ କଷ୍ଟ ଲାଗୁଛି ଏସବୁ ଜିନିଷ ମନେ ପକାଇଲା ବେଳକୁ କି ଏମିତି କେମିତି ଗୋଟେ ଘଟିଗଲା ଆମ ସହିତ, ବିଶ୍ୱାସ ହେଉନି। ଆଉ ଏସବୁ ଭୁଲିବା ପାଇଁ ବି ବହୁତ ଟାଇମ୍ ଲାଗିଯିବ, ବହୁତ ଟାଇମ୍ ଲାଗିବ ସମସ୍ତଙ୍କୁ, ମୋତେ ବୋଲି ନୁହଁ, ସମସ୍ତଙ୍କୁ ବହୁତ ଟାଇମ୍ ଲାଗିବ। ଏତେ ବର୍ଷ ସାଙ୍ଗରେ ରହିଲା ପରେ ସଡ଼ନ୍ ଯଦି ତୁମେ ଜଣକୁ କହିବ ତାକୁ ଭୁଲିଯା, ମନେ ପକାନି, ଏଇଟା କେବେ ବି ପସିବଲ୍ ହେଇପାରିବନି। ତ ଏଇଠି ଦେଖନ୍ତୁ, କେକ୍ ନେଇକି ଆସିଥିଲି ମୁଁ।
Birthday to you. Happy birthday to you. Happy
Happy birthday, dear Gelu. Happy birthday to you.
Papa. May the good Lord bless you.
God bless you.
May the good Lord
May God bless you.
May the good Lord bless you. Gelu. Happy birthday to you. ତାଳି ମାର।
ନା, ମୁଁ ଖୁଆଇଦେଉଛି। ଏଇଟା ତ ଫେଭରେଟ୍ ମ୍ୟାଟର୍। ତ ଏଇଠି କେକ୍ କଟିଂ ବି ହେଇଗଲା। ଆଉ ହଜବେଣ୍ଡଙ୍କ ପାଇଁ ମୁଁ ଗୋଟେ ଟି ସାର୍ଟ ଆଣିଥିଲି, ଆଉ କିଛି ପରଫ୍ୟୁମ୍, ପେନ୍ ଏସବୁ ତାଙ୍କ ପାଇଁ ଆଣିଥିଲି। ତ ଏଇଟା ତାଙ୍କୁ ଦେଇ ଦେଉଛି, ଚାବି ରିଙ୍ଗ ଏଇସବୁ।
ତ ବାସ୍, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ବହୁତ ସାରା ବ୍ଲେସିଂ ଦେବେ ମୋ ହଜବେଣ୍ଡକୁ। ତାଙ୍କ ବର୍ଥଡ଼େ ତ ବହୁତ ଲେଟ୍ରେ ପୋଷ୍ଟ କଲି, ବର୍ଥଡ଼େ ତ ସରିଗଲାଣି, କିନ୍ତୁ କମେଣ୍ଟରେ ପ୍ଲିଜ୍ ବହୁତ ସାରା ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।